ବିରାଜିଲେ ଧନଦାତ୍ରୀ ମା ଲକ୍ଷ୍ମୀ। ଢେଙ୍କାନାଳର ବିଭିନ୍ନ ପୂଜା ମଣ୍ଡପରେ ବିରାଜିଲେ ମା ଲକ୍ଷ୍ମୀ। ଗଜଲକ୍ଷ୍ମୀ ପୂଜାର ପ୍ରଥମ ଦିନରେ ରାତି ପ୍ରାୟ 9ଟା ପରେ ମାଙ୍କର ମୃଣ୍ମୟୀ ପ୍ରତିମା ପରମ୍ପରା ପୂଜାର୍ଚ୍ଚନା ପରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ମାଙ୍କର ମୃଣ୍ମୟୀ ମୂର୍ତ୍ତି ବିଭିନ୍ନ ପୂଜା ମଣ୍ଡପରେ 11 ଦିନ ଧରି ପୂଜା ପାଇବେ। ଉତ୍ସବ ମୁଖର ହୋଇଛି ଢେଙ୍କାନାଳର ଗାଁରୁ ସହର। ମା ଗଜଲକ୍ଷ୍ମୀଙ୍କ ଆଗମନକୁ ନେଇ ସଜେଇ ହୋଇଛି ପୁରା ସହର। ଚଳିତ ଥର ମହାବୀର ବଜାର ପୂଜା କମିଟିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ମହାବୀର ବଜାର ଏଥର ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଡିଜାଇନରେ ସୁଉଚ୍ଚ ତୋରଣ ନିର୍ମାଣ କରିଛି। ମୀନା ବଜାର, ଗଣେଶ ବଜାର, ଲକ୍ଷ୍ମୀ ବଜାର, କୈବଲ୍ୟ ବଜାର, ଗୁଡ଼ିଆନାଳି ଆଦି ବଜାରରେ ଚାନ୍ଦି ମେଢ଼ ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି। ମୋଟ 38ଟି ପୂଜା ମଣ୍ଡପରେ ମାଙ୍କୁ ଆରାଧନା କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ଅଥୟ, ମା ବିରାଜିଛନ୍ତି ଏବଂ ମାଙ୍କ ପାଇଁ କେତେ ଚଳଚଞ୍ଚଳ ଢେଙ୍କାନାଳ ସହର?
ଦେଖନ୍ତୁ ପ୍ରିୟରଞ୍ଜନ, ଢେଙ୍କାନାଳର ଯେଉଁ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଗତକାଲି ରାତିଠାରୁ ମାଆଙ୍କୁ ଆବାହନ କରାଯାଇଛି ଏବଂ 38ଟି ପୂଜା ମଣ୍ଡପରେ ମା ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ତ ଏଠି ଢେଙ୍କାନାଳର ଯେଉଁ ବିଶେଷତ୍ୱ ରହିଛି ଯେ ଗୋଟିଏ ରାସ୍ତାରେ ଦୁଇଟି ପାର୍ଶ୍ୱରେ ପୂଜା ମଣ୍ଡପ ଗୁଡ଼ିକ ଥାଏ, ଲୋକମାନଙ୍କର ଗହଳି ଚଳି ହୁଏ ଏବଂ 10 କିଲୋମିଟର ବ୍ୟାପୀ ଆଲୋକ ତୋରଣରେ ଝଲସିଥାଏ ଢେଙ୍କାନାଳ ସହର। ତ ଏହି ପରିପ୍ରେକ୍ଷୀରେ ଆମେ ଅଛୁ ଜବାହର ଚୌକ ପୂଜା ମଣ୍ଡପ, ଯାହାକି 80 ବର୍ଷରେ ଏହି ପୂଜା ପହଞ୍ଚିଛି। ଏ ପୂଜା ମଣ୍ଡପର ଏକ ବିଶେଷତ୍ୱ ହେଉଛି ବିଭିନ୍ନ ବର୍ଷ ବିଭିନ୍ନ ଐତିହାସିକ କଥାବସ୍ତୁ ଉପରେ ଆଧାରିତ ଉପରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇଥାନ୍ତି। ଚଳିତ ବର୍ଷ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ମା ବର୍ତ୍ତମାନ ପୂଜା ପାଉଛନ୍ତି ଗଜ ଯେଉଁ ମାଙ୍କ ବାହନ ଭାବରେ। ବର୍ତ୍ତମାନ ଦେଖନ୍ତୁ କିଭଳି ସୁନ୍ଦର ଭାବରେ ସଜା ହୋଇଛି ଗଜ, ଯିଏକି ହାତୀମାନେ ମାଙ୍କ ରଥକୁ ଟାଣୁଛନ୍ତି ଏବଂ ଅଗ୍ରପୂଜ୍ୟ ଗଣେଶ ମାଙ୍କ ରଥର ସାରଥୀ ହୋଇଛନ୍ତି, ପେଚା ତାଙ୍କ ବାହନ ମଧ୍ୟ ବସିଛନ୍ତି। ତ ଆମ ପାଖରେ ସିଧାସଳଖ ଯିବା, କିଛି କର୍ମକର୍ତ୍ତା ଅଛନ୍ତି, ଯିଏକି ଏ ପୂଜା ବଜାରର ସଭାପତି ପୂର୍ବତନ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ନାରାୟଣ ଦାସ ଅଛନ୍ତି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ସାର୍, କ'ଣ କହିବେ, ଜବାହର ଚୌକ କେତେ ବର୍ଷରେ ପହଞ୍ଚିଛି, କ'ଣ ବିଶେଷତ୍ୱ ରହିଛି?
80 ବର୍ଷରେ ପଦାର୍ପଣ କଲା ଆମ ପୂଜା ଏବଂ ବଡ଼ ନିଆରା ପୂଜା। ସବୁ ସମୟରେ କିଛି ନୂତନତ୍ୱ ଆଣିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ଆଜି ମଧ୍ୟ ଯେଉଁ ବିଷୟବସ୍ତୁ ଆମେ ଆଣିଛୁ, ସେ ବିଷୟବସ୍ତୁ ହେଉଛି ମା ଗଜଲକ୍ଷ୍ମୀ ରଥରେ ବସିଛନ୍ତି, ଅଗ୍ରଜ ଅଛନ୍ତି, ଗଣେଶ ଭଗବାନ ଅଛନ୍ତି ଏବଂ ସାଙ୍ଗରେ ତାଙ୍କର ବାହକ ମଧ୍ୟ ପେଚା ମଧ୍ୟ ବସିଛନ୍ତି। ସେ ତାକୁ ମଧ୍ୟ ଟାଣିବାକୁ
ବିଲକୁଲ, ମାଙ୍କ ପାଇଁ ବେଶ ଚଳଚଞ୍ଚଳ ଢେଙ୍କାନାଳ ସହର। ଧନ୍ୟବାଦ ଅଥୟ ଆପଣଙ୍କର ଏ ତମାମ ସୂଚନା ପାଇଁ।